ଅଙ୍ଗନବାଡ଼ି ଗୃହ ବିଷୟରେ ଆଜ୍ଞା ଦେଖନ୍ତୁ, ଆମ ବଡ଼ଚଣା ବ୍ଲକରେ ବି ଏଇଭଳି ଅଙ୍ଗନବାଡ଼ି କେଉଁଠି ମୁଁ ଦେଖିନି। ମୁଁ ବହୁତ ବୁଲିଛି ଯାହା ସବୁ ପଞ୍ଚାୟତର, ଏମିତି ପଞ୍ଚାୟତରେ କେଉଁଠି ଗୋଟେ ଅଙ୍ଗନବାଡ଼ି ବି ହେଇନାହିଁ। ଆଉ ଯେଉଁମାନେ ମିଥ୍ୟାବାଦୀ ସେ କମ୍ପ୍ଲେନ୍ କରୁଛନ୍ତି, ସେ ଆସି ସାର୍ ଦେଖନ୍ତୁ ଆସିକି। ଆଉ ଯେତିକି ଟଙ୍କା ଆପଣ 7 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି, 21 ଲକ୍ଷ ଟଙ୍କା ଏତେ ଏଠି ଖର୍ଚ୍ଚ ହେଇ ତା ଉପରେ ହେଇଥିବ ବରଂ କମ୍ ନାହିଁ। ଆମେ ଗ୍ରାମବାସୀ ସମସ୍ତ ବସିକିରି ଏ କାମକୁ କରେଇଛୁ ନିଜେ ରହିକି। ଏ ଜାଗାରେ ଅସୁବିଧା କେଉଁଠି ଆପଣ ହେଇଛି ଆପଣ ବି ଜାଣୁଛନ୍ତି, ଦେଖିବେ ସାର୍ ଦେଖିବି କି ଯିବେ, ସାର୍ଙ୍କୁ ସେଇଠି ବୁଝେଇବେ। ଆମେ ବି ଦରକାର ପଡ଼ିଲେ ସାର୍ଙ୍କୁ ଯାଇ କହିବୁ ସେ କଥା, କିଛି ଅସୁବିଧା ନାହିଁ।
କହିଲା ବି 100 ଲୋକ ଯାଇ ପହଞ୍ଚି ପାରିବୁ।
ପହଞ୍ଚି ପାରିବୁ। ଆଉ ଏଇଭଳି ଜିନିଷଟା ଯେହେତୁ ଗଭର୍ଣ୍ଣମେଣ୍ଟ ଆମର କରିଛନ୍ତି, ଆମେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ବି ଜଣାଉଛୁ। ଏତେ ପଇସା ଖର୍ଚ୍ଚ କରିକିରି କରାଇଛନ୍ତି, ଆମେ ବି ଧନ୍ୟବାଦ କରୁଛୁ।
ଏ ବାବଦରେ ମୁଁ କହୁଛି ଯେ ଏ ବାବଦରେ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି ସେ ଭିତିରି କଥା ସେ କରନ୍ତୁ, ଆପଣ ଆସି ତଦାରଖ କରନ୍ତୁ, ସେ ବାବଦରେ ଆମର କିଛି କହିବାର ନାହିଁ। ଏ ବାବଦରେ ଯେଉଁ ଅଙ୍ଗନବାଡ଼ି ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ଏଗୁଡ଼ା ଭିତିରି କଥା ନୁହେଁ, ମିଛ କଥା। ଆଉ କହୁଛି ଅଙ୍ଗନବାଡ଼ି ଗୃହଟି ଭଲ ହେଇଛି, ଏକ ନମ୍ବରରେ ଅଛି, ତା କାରୁକାର୍ଯ୍ୟ ଭଲ ମନ୍ଦ ସବୁ ଠିକ୍ ଅଛି। ଯେଉଁମାନେ ବି କରିଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏ ଗୃହଟି ଦେଖି ଆପଣ ରାଜ୍ୟ ସରକାର କ'ଣ ଜଣାଉଛନ୍ତି?
ଜଣାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।